ଚିତ୍କାର କରୁଥିଲା ନାବାଳକ, ବାଉଁଶ ଫାଳିଆରେ ପିଟୁଥିଲେ ଦିଦି। ଦିଦିଙ୍କ ଗୋଡ଼ ଧରି କାନ୍ଦୁଥିଲା ପୁଅ। ଦିଦି, ମୋତେ ଆଉ ପିଟନି, ମୁଁ ମରିଯିବି କହି ନେହୁରା ହେଉଥିଲା ପୁଅ। କିନ୍ତୁ ଦିଦି ନାବାଳକ ପୁଅକୁ ପିଟି ପିଟି ଲୋଳା ଫଟାଇ ଦେଇଥିଲେ। ଆଉ ମୁଁ ତତେ ମାରି ମାରି ଆଜି ଜୀବନରୁ ମାରିଦେବି ବୋଲି ଧମକ ମଧ୍ୟ ଦେଇଥିଲେ। ଦର୍ଶକ ବନ୍ଧୁ, ପିଲାଙ୍କୁ ଭୋକ ଉପାସରେ ରଖି ମାଡ଼ ମାରୁଛନ୍ତି ଦିଦି, ଆଉ ବାଉଁଶ ଫାଳିଆରେ ମାଡ଼ ମାରି ମାରି ପିଲାଙ୍କ ଏମିତି ଲୋଳା ଫଟାଉଛନ୍ତି ଦିଦି। ଟିକେ ନଜର ପକାନ୍ତୁ ଏଇ ପିଲା ଉପରେ, ଯାହାର ବୟସ ମାତ୍ର 10ରୁ 12 ବର୍ଷ ହେବ, ଆଉ ଯିଏକି ଠିକ୍ ସେ କଥା ବି କହିପାରୁନି। କିନ୍ତୁ ଏହି ପିଲାକୁ ଦିଦି ଆଜି ମାରି ମାରି ଜୀବନରୁ କୁଆଡ଼େ ମାରି ଦେଇଥାନ୍ତେ। ଆଉ ଏପଟେ ଟିକେ ଏଇ ଦିଦିଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ସେହି ଦିଦି ଯିଏକି ଆଜି ଆଶ୍ରମ ଭିତରେ ନାବାଳକ ଛାତ୍ରର ଏମିତି ଅବସ୍ଥା କରିଛନ୍ତି, ଆଉ ଯାହାଙ୍କ ନାଁ ହେଉଛି କୁଆଡ଼େ ପ୍ରତିମା। ଆଉ ଆଶ୍ରମର ସମସ୍ତେ ଏ ଦିଦିଙ୍କୁ ପ୍ରତିମା ଦିଦି ବୋଲି ଡାକନ୍ତି। ଆଉ ଏ ଦିଦି କୁଆଡ଼େ ଏ ଆଶ୍ରମରେ ପଢ଼ୁଥିବା ଏ ପିଲାଙ୍କୁ ଏମିତି ହାତ ଉଠାଇ ବାଉଁଶ ଫାଳିଆରେ ମାଡ଼ ମାରନ୍ତି। କିନ୍ତୁ ଆଜି ସବୁକିଛି ସୀମା ଟପି ଯାଇଥିଲେ ଦିଦି, ଯାହାଫଳରେ ଏ ଆଶ୍ରମ ଭିତରେ କେମିତି ହୋ ହାଲା ହେଉଛି ଟିକେ ଦେଖିନିଅନ୍ତୁ। ଆଉ ଏ ପିଲାର ଅବସ୍ଥା କ'ଣ ହେଇଛି ଟିକେ ଏଇ ପିଲାର ମୁହଁରୁ ଶୁଣି ନିଅନ୍ତୁ।
ଶୁଭମ ସାହୁ, ରସ୍କା ଅଛି ଗାନ୍ଧୀବାଳ ଆଶ୍ରମ 3 2 ମାସ ପ୍ରତିମା ଦିଦି। ଆମେ ଦୋକାନ ଯାଇଛୁ ନା, ତାପରେ ଛୁଆଙ୍କୁ ପଠେଇଲେ, ଛୁଆ ମାରି ମାରିକିନା ଆଣିଲେ। ତାପରେ ଦିଦି ଅଫିସକୁ ନେଲେ, ଅଫିସରେ ମାରିଲେ ବତା ଫଳିଆ। ଯେତେବେଳେ ଭୁଲ ଥିବ ମାରିବେ, ଯେତେବେଳେ ନ ଭୁଲ ଥିବ ନା ଛୁଆ ମନ ଇଚ୍ଛା କରିବେ, ତାପରେ ମୁଁ ମାଡ଼ ଖାଇବି। କାଲି ଏଇ ଯେଉଁ ଦୁଇ କରତେ ଯାଇଥିଲି ନା, ତାପରେ ଦୋକାନ ଗୋଟେ ଛୁଆଟା ଡାକିଲେ, ଗନି ନା ଦୋକାନ, ସେ ଆଶ୍ରମ ପିଲା। ଆଉ ଦୋକାନ ଦିଦି ଛୁଆ ସବୁ ପଠେଇଲେ, ଗୋଟେ ଗୋଟେ ଛୁଆ ତାପରେ ଆଣିଲେ ପିଟି ପିଟିକିନା। ତାପରେ ଦିଦି ଅଫିସକୁ ନେଲେ, ମାରିଲେ ଝିଅର।
ଟିକେ ନଜର ପକାନ୍ତୁ ଏ ପିଲା ଉପରେ। ଛୋଟ ପିଲାଟି ଭଲସେ କଥା ବି କହିପାରୁନି, କିନ୍ତୁ ସେ ଯେଉଁ ଆଶ୍ରମରେ ରହି ପାଠ ପଢ଼ୁଥିଲା ସେଇଠି ଦିଦି କୁଆଡ଼େ ତାକୁ ବାଉଁଶ ଫାଳିଆରେ ମାଡ଼ ମାରି ତାର ଏମିତି ଅବସ୍ଥା କରିଦେଇଛନ୍ତି, ଯାହାଫଳରେ ଏବେ ଆଶ୍ରମ ଭିତରେ ଏମିତି କିଛି ପାଟିତୁଣ୍ଡ ଚାଲିଛି। ସୂଚନା ମୁତାବକ ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ରସିକାବାଦ ଗ୍ରାମର ଶୁଭମ ସାହୁ ନାମକ ଏହି ପିଲାଟି ଗତ 2 ମାସ ହେବ ଭଦ୍ରକ ଗରଦପୁର ସ୍ଥିତ ଗାନ୍ଧୀବାଳା ଆଶ୍ରମରେ ରହି ପାଠ ପଢ଼ି ଆସୁଥିଲା। ହେଲେ ସେଠାରେ ଏହି ପ୍ରତିମା ଦିଦି ନାମକ ଜଣେ ଦିଦି ପିଲାକୁ ମାଡ଼ ମାରି ମାରି ଏମିତି ଅବସ୍ଥା କରିଥିବା ବର୍ତ୍ତମାନ ଅଭିଯୋଗ ହୋଇଛି।
ମୋ ନାମ ସତ୍ୟଜିତ ବାରିକ, ଘର ହରିପୁର। ସେ ପିଲାଟା ବହୁତ ଛୋଟିଆ ଛୋଟିଆ ପୁରା ଚାଲିଥାଏ। ତାକୁ ପଚାରିଲେ, ଆମ ପିଲା ଦୁଇଟା ପିଲା ପଚାରିଲେ, ଆମ ସାନ ଭାଇ ଆଉ ଗୋଟେ ଆମ ଗାଁ ପିଲା କାହ୍ନା, ସେ ଦୁଇ ଜଣ ପଚାରିଲେ, କହିଲା, ବାବା, ତୁମ ଘର କେଉଁଠି? ନା ରସିଆବାଦ। ତୁ କେଉଁଠି ରହୁଛୁ? ନା ମୋ ବାଳା ଆଶ୍ରମରେ। କାହିଁ ପଳେଇଗଲେ? ସେ କାନ୍ଦିଲା। କାନ୍ଦି ସାରିଲା ପରେ ତାକୁ ପଚାରିଲେ କ'ଣ ହେଲା, ସେ ସବୁ ଦେଖିଲା ବେଳକୁ ଫାଟିଯାଇଛି, ତା ଗୋଡ଼ ଫାଟିଛି, ତାପରେ ବାଁ ଗୋଡ଼ ବି ଫ୍ରାକ୍ଚର୍ ହେଇଛି, ପୁରା ଫୁଲି ଯାଇଛି। ସେଠି ତାକୁ ପଚାରିଲା, କହିଲା ମୋ ଦିଦି ମାଇଲେ। କେଉଁ ଦିଦି ମାଇଲେ? ନା ମୁଁ ବାଳା ଆଶ୍ରମ। କେତେ ଦିନ ହେଲା? ନା 2 ମାସ ହେଲା ରହିଥିଲି, ଆଉ କାଲି ଏଇଭଳିଆ ମୁଁ ଉଠିକି ଆସୁଛି, ମୋତେ ଭୁଲ ପିଲାମାନେ ବି ମାରିଛନ୍ତି।
ଯାହାଫଳରେ ପିଲାଟି ସେ ଆଶ୍ରମରୁ ଲୁଚି ଲୁଚି ପଳାଇ ଯାଇଥିଲା। କିନ୍ତୁ ଶେଷରେ ସ୍ଥାନୀୟ ଲୋକେ ସେ ପିଲାକୁ ଉଦ୍ଧାର କରିଥିଲେ। ପରେ ଏନେଇ ସ୍ଥାନୀୟ ଲୋକେ ଆଶ୍ରମକୁ ଯାଇ ଏ ଘଟଣା ବାବଦରେ ଅଭିଯୋଗ ମଧ୍ୟ କରିଥିଲେ। ଖାଲି ଦେଖିବାକୁ ବାକି ରହିଲା ଏନେଇ ପ୍ରତିମା ଦିଦିଙ୍କ ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଓଡ଼ିଆ।